ସର୍ବସମ୍ମତିକ୍ରମେ ରାଜ୍ୟସଭାରେ ପାରିତ ହେଲା ମହିଳା ସଂରକ୍ଷଣ ବିଲ୍। ସପକ୍ଷରେ ପଡ଼ିଲା 215 ଭୋଟ, କେହି ବି କଲେନି ବିରୋଧ। ସ୍ୱୀକୃତି ପାଇଁ ରାଷ୍ଟ୍ରପତିଙ୍କ ପାଖକୁ ପଠାଯିବ ବିଲ୍। ପୂର୍ବରୁ ଲୋକସଭାରେ ହୋଇଥିଲା ପାସ୍, ସମର୍ଥନ କଲା ବିଜେଡି। ଜନବିରୋଧୀ କାମ ପାଇଁ ନବୀନଙ୍କ ବଡ଼ ଆକ୍ସନ। ବିଜେଡିରୁ ସୌମ୍ୟ ସୁଧାଂଶୁ ବିଦା। ସମ୍ବାଦ ବ୍ୟାଙ୍କ ସ୍କାମ୍ ପାଇଁ ସୌମ୍ୟଙ୍କୁ ବହିଷ୍କାର। ଇଓଡବ୍ଲ୍ୟୁରେ ଲାଗିଛି ସଙ୍ଗୀନ ଦଫାରେ ମାମଲା। 300ରୁ ଅଧିକ କର୍ମଚାରୀ ଶିକାର। ପ୍ରାଥମିକ ଖୋଳତାଡ଼ରୁ ସ୍ପଷ୍ଟ, ସୌମ୍ୟ ମୁଖ୍ୟ କାର୍ପଟଦାର। ସୁଧାଂଶୁଙ୍କୁ ମହଙ୍ଗା ପଡ଼ିଲା ଚାଷୀଙ୍କ ସବସିଡି ହଡପ ମାମଲା, ଦଳରୁ ଆଉଟ୍। ସମ୍ବାଦ ସ୍କାମର ହିସାବ ନିକାଶ ଚାଲିଛି। ଦୁଇ ନମ୍ବରୀ କାରବାରର ନନଷ୍ଟପ୍ ଯାଞ୍ଚ। କେମିତି ଚାଲିଥିଲା ବେଆଇନ ସିଣ୍ଡିକେଟ୍? ଉତ୍କଳ ଗ୍ରାମ୍ୟ ବ୍ୟାଙ୍କ କର୍ମଚାରୀଙ୍କୁ ମାରାଥନ ପଚରାଉଚରା। କିଏ ପକାଉଥିଲା ଚାପ? ଜାତକ ପଡ଼ିଲା ଇଓଡବ୍ଲ୍ୟୁ। ସେପଟେ ସମ୍ବାଦରେ ଚାଲିଛି ରେଡ୍। ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଯାଞ୍ଚ କରୁଛି ସ୍ପେଶାଲ ଟିମ୍। ଖୋଜା ଚାଲିଛି ଋଣ ଠକେଇର ପ୍ରମାଣ। ବାଚସ୍ପତି ପଦ ପାଇଁ ପ୍ରମିଳା ମଲ୍ଲିକଙ୍କ ନାମାଙ୍କନ। ମୁଖ୍ୟମନ୍ତ୍ରୀ ପ୍ରସ୍ତାବକ, ସଂସଦୀୟ ବ୍ୟାପାର ମନ୍ତ୍ରୀ ସମର୍ଥକ। ଏକମାତ୍ର ପ୍ରାର୍ଥୀ ଥିବାରୁ ନିର୍ଦ୍ୱନ୍ଦ୍ୱରେ ହେବେ ନିର୍ବାଚିତ। ଆସନ୍ତାକାଲି କିଛି ଔପଚାରିକତା ପରେ ଘୋଷଣା। ପ୍ରାର୍ଥୀପତ୍ର ଦାଖଲ ପୂର୍ବରୁ ରାଜସ୍ୱ ମନ୍ତ୍ରୀ ପଦରୁ ଇସ୍ତଫା। 6 ଥର ବିଧାୟିକା ଏବେ ସମ୍ଭାଳିବେ ଗୁରୁ ଦାୟିତ୍ୱ। ନବୀନଙ୍କୁ କୃତଜ୍ଞତା। ସୁଦାମ ମାଣ୍ଡିକୁ ରାଜସ୍ୱ ବିଭାଗର ଅତିରିକ୍ତ ଦାୟିତ୍ୱ। କାଲିଠୁ ବିଧାନସଭାର ମୌସୁମୀ ଅଧିବେଶନ। ସକାଳେ ବିଧାୟକ ଦଳ ବୈଠକରେ ରଣନୀତି କରିବେ ସବୁ ଦଳ। ଅଧିବେଶନରେ ରହିଛି 8ଟି କାର୍ଯ୍ୟଦିବସ। 28ରେ ଉପସ୍ଥାପନ ହେବ 2023-24 ଆର୍ଥିକ ବର୍ଷର ଅତିରିକ୍ତ ବଜେଟ୍। ଅକ୍ଟୋବର 3ରେ ଗୃହୀତ ହେବ ବ୍ୟୟ ମଞ୍ଜୁରୀ ବିଲ୍। କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା ରହିବ। 5ଟି କଣ୍ଟ୍ରୋଲ ରୁମ୍, ସିସିଟିଭି ନଜରରେ ଧାରଣାସ୍ଥଳ। ପୁଣି ଅକ୍ଟୋବରରେ ବାତ୍ୟା ଭୟ। ଅନ୍ତର୍ଜାତୀୟ ମଡେଲର ଆକଳନ। ଆସନ୍ତା 28 କିମ୍ବା 29 ତାରିଖରେ ସୃଷ୍ଟି ହୋଇପାରେ ଘୂର୍ଣ୍ଣିବଳୟ। 30ରେ ଲଘୁଚାପ, ପରେ ନେଇପାରେ ବାତ୍ୟାର ରୂପ। ନାହିଁ ସ୍ପଷ୍ଟ ସୂଚନା। ଗୁଜବଠୁ ଦୂରେଇ ରହିବାକୁ ପରାମର୍ଶ।